ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଞ୍ଚ ଜଗନ୍ନାଥାୟ ତେ ନମୋ ନମଃ। ମହାପ୍ରଭୁଙ୍କର ଅପାର କରୁଣାରୁ ଆପଣଙ୍କର ସମଗ୍ର ଦିନ ଆଜି ଭଲରେ କଟିଯାଉ ଏବଂ ସେ ସମଗ୍ର କର୍ମର ସୁଫଳ ଆପଣଙ୍କୁ ସଠିକ୍ ପ୍ରାପ୍ତ ହେଉ, ଏ କାମନା ସହିତ ଆପଣଙ୍କୁ ଅନ୍ତର୍ଭରି ସ୍ୱାଗତ କରୁଛି DTV ତରଫରୁ ଆଜିର କାର୍ଯ୍ୟକ୍ରମ ଅନୁଚିନ୍ତାକୁ। ଆଜିର ଆଲୋଚନାରେ ଏମିତି ଏକ କଥା ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇବାର ମୁଁ ପ୍ରଚେଷ୍ଟା କରିଛି ଯେ ଜୀବନକୁ ମଧୁମୟ କରିବାର ଆଉ ଏକ ଅନନ୍ୟ ବାଟ। ଅନନ୍ୟ ବାଟ କ'ଣ? ଆମ ଶାସ୍ତ୍ର କହିଲେ, ଯତ୍ର ତୁ ନାର୍ଯ୍ୟଃ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତାଃ। ଯେଉଁଠି ନାରୀମାନଙ୍କୁ ସମ୍ମାନ ଦିଆଯାଏ, ନାରୀମାନଙ୍କୁ ପ୍ରପୂଜିତା କରାଯାଏ, ସେଠି ସ୍ୱୟଂ ଦେବତାମାନେ ଭ୍ରମଣ କରନ୍ତି। ତେଣୁ ଆମକୁ କରିବାର କ'ଣ ଅଛି? ନାରୀମାନଙ୍କୁ ଏ ସମାଜ ଯେତେବେଳେ ପୁରୁଷ ପ୍ରଧାନ ଆଉ ପୁରୁଷ ପ୍ରିୟ ସମାଜ ଭିତରେ ବେଳେବେଳେ ଅବଦମିତ ହେଇଛନ୍ତି ନାରୀ ଶକ୍ତି, ମାତୃଶକ୍ତି ଯେତେବେଳେ ଅବଦମିତ ହେଇଛନ୍ତି, ସେତେବେଳେ ଆମକୁ ଚିନ୍ତା କରିବାର ଅଛି ଯେ ତାହା ଏକ ପ୍ରଳୟର କାରଣ ସାଜିଛି ଏବଂ ଏ ପ୍ରଳୟର କାରଣ ଭିତରେ ଆମେ ସମସ୍ତେ ଯନ୍ତ୍ରଣା ଜର୍ଜରିତ ହେଇଛେ। ତେଣୁ ଯତ୍ର ତୁ ନାର୍ଯ୍ୟ ପୂଜ୍ୟନ୍ତେ ରମନ୍ତି ତତ୍ର ଦେବତା। ମୁଁ ଆପଣଙ୍କୁ ନେବି ଗୋସ୍ୱାମୀ ତୁଳସୀ ଦାସଙ୍କର ରାମାୟଣ। ଗୋସ୍ୱାମୀ ତୁଳସୀ ଦାସଙ୍କ ରାମାୟଣରେ ଏକ ଚମତ୍କାର କଥା ହେଇଛି। ଯେତେବେଳେ ସୁଗ୍ରୀବଙ୍କ ସହିତ ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବନ୍ଧୁତ୍ୱ ସ୍ଥାପନ ହେଇଛି, ସୁଗ୍ରୀବ କଥା ଦେଇଛନ୍ତି ଯେ ମାତା ଜାନକୀଙ୍କୁ ଠାବ କରି ତାଙ୍କୁ ଉଦ୍ଧାର କରିବା ପାଇଁ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି, ମୋର ସାମର୍ଥ୍ୟ ମୋତେ ତାହା ଆଜି ସମର୍ପଣ କଲେ ଆପଣଙ୍କର ଚରଣାରବିନ୍ଦରେ। ଏବଂ ମର୍ଯ୍ୟାଦା ପୁରୁଷ କଥା ଦେଇଛନ୍ତି ଯେ ଯେଉଁ ଭ୍ରାନ୍ତ ଧାରଣା ପାଇଁ, ଦୁନ୍ଦୁବୀର ଭ୍ରାନ୍ତ ଧାରଣା ପାଇଁ ଆଜି ତୁମେ ନିଷ୍ପେଷିତ ହେଇ କିଷ୍କିନ୍ଧ୍ୟା ପର୍ବତରେ ଅଛ, ମୁଁ ତୁମକୁ ପୁନଃ ତୁମର ସମ୍ମାନ ଫେରସ୍ତ କରିବି ଏବଂ ରାଜ୍ୟ ସିଂହାସନ ଅର୍ପଣ କରିବି। ତେଣୁ ଆଉ ଥରେ ବାଳୀଙ୍କ ବିରୁଦ୍ଧରେ ଯୁଦ୍ଧ ରଚନା କରାଯାଉ। କିଛି ସମୟ ପାଇଁ ଭୟଭୀତ ହେଇଛନ୍ତି ଯେ ଆପଣ ଜାଣନ୍ତି ମହାପ୍ରଭୁ, ବାଳୀ ହେଉଛି ଏତେ ଶକ୍ତିଶାଳୀ ଯେ ରାବଣଙ୍କୁ ନିଜ କାଖରେ ଧରି ସାତ ସମୁଦ୍ର ଅତିକ୍ରମ କରିଥିଲା ଏବଂ ଏ ବ୍ୟତିକ୍ରମକୁ ଅତିକ୍ରମ କଲା ଭଳିଆ ସାମର୍ଥ୍ୟ ଆଜି ପର୍ଯ୍ୟନ୍ତ ସୃଷ୍ଟିରେ କାହାର ନାହିଁ। ତେଣୁ ମୁଁ ତ ତା ଆଗରେ ନିମିତ୍ତ ମାତ୍ର, ତୃଣ ସମ, ପତଙ୍ଗ ସମ। ବାଳି ରୂପକ ଶକ୍ତିଶାଳୀ ଅଗ୍ନିରେ ଝାସ ଦେବା ଭଳି ହେବ ଯଦି ମୁଁ ତାକୁ ଯୁଦ୍ଧ ପାଇଁ ଆହ୍ୱାନ ଦେବି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ କହୁଥିଲେ ଯେ ମୁଁ ତୁମ ପଛରେ ଅଛି। ଯାକେ ରଖେ ସାଇ ମାର ସକେ ନା କୋଇ ନାଇଁ, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। କିନ୍ତୁ ଅନନ୍ତ କାହାକୁ ରଖିବେ? କାରଣ ଆମେ ସମସ୍ତେ ତ ଈଶ୍ୱରଙ୍କର ସନ୍ତାନ। ତେଣୁ ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଏ କଥାକୁ ଯଦି ଆମେ ଆଲୋଚନା ପରିସର ଭିତରକୁ ନେବା, ସେଦିନ ମର୍ଯ୍ୟାଦା ପୁରୁଷୋତ୍ତମ ସେଇ କଥା କହୁଥିଲେ ସୁଗ୍ରୀବଙ୍କୁ ଯେ ମୁଁ ତୁମ ପ୍ରଚ୍ଛନ୍ନରେ ଅଛି, ତମେ ଯୁଦ୍ଧ ଆହ୍ୱାନ କର। ଶ୍ରୀରାମଙ୍କର କଥାକୁ ମାନି ବାଳୀଙ୍କ ବିରୁଦ୍ଧରେ ଯୁଦ୍ଧ ଆହ୍ୱାନ କଲେ ସୁଗ୍ରୀବ। ପ୍ରଥମେ ତ ସୁଗ୍ରୀବ ଆଶ୍ଚର୍ଯ୍ୟ ହେଲେ, କହିଲେ, ଠିକ୍ ଅଛି, ଆଜି ତତେ ଆଉ ପାନେ ଦେବି। ଘମାଘୋଟ ଯୁଦ୍ଧ ହେଲା। ମର୍ଯ୍ୟାଦା ପୁରୁଷୋତ୍ତମ ଚାହିଁଥିଲେ ବାଳୀଙ୍କୁ ସହାୟତା କରିବା ପାଇଁ, କିନ୍ତୁ ଦୁଇ ଭାଇଙ୍କର ଅଙ୍ଗ ସୌଷ୍ଠବ ଏତେ ସାମଞ୍ଜସ୍ୟ ଥିଲା ଯେ କିଏ ବାଳୀ କିଏ ସୁଗ୍ରୀବ ଚିହ୍ନିବା କଷ୍ଟ ହେଇଗଲା। ତେଣୁ ଯୁଦ୍ଧରେ ହାରି ପ୍ରାଣ ବିକଳରେ ଜୀବନକୁ ଧରି ଲେଉଟି ଆସିଲେ ସୁଗ୍ରୀବ। ତାଙ୍କ ଯନ୍ତ୍ରଣାର ଉପଶମ ପାଇଁ ସମସ୍ତ ବିଧି ବ୍ୟବସ୍ଥା କରାଗଲା। ସେତିକି ବେଳେ ଯନ୍ତ୍ରଣା ଜର୍ଜରିତ କଣ୍ଠରେ ସୁଗ୍ରୀବ କହୁଥିଲେ, ପ୍ରଭୁ, କାଳେ ଆପଣ ପରା କହିଛନ୍ତି ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ପର ବଚନ ନ ଯାଇ। ଥରେ କଥା ଦେଇଦେଲା ପରେ ପ୍ରାଣକୁ ସିନା ସମର୍ପଣ କରାଯାଇପାରେ, କିନ୍ତୁ କଥାରୁ ଫେରି ଆସି ହେବ ନାହିଁ, ବଚନରୁ ଫେରି ଆସି ହେବ ନାହିଁ। ଆପଣ କହିଥିଲେ, ସହାୟତା କାହିଁ କଲେ ନାହିଁ? ରାମ କହିଲେ, ମୁଁ ମୋ ବଚନରୁ ଫେରିନି ସୁଗ୍ରୀବ। ତମ ଦୁଇ ଭାଇଙ୍କୁ ଦେଖିବାକୁ ଏତେ ଏକା ପରି ଯେ ମୁଁ ନିଜେ ସଂଶୟର ପରିଧି ଭିତରେ ଯେ କିଏ ବାଳି ଆଉ କିଏ ସୁଗ୍ରୀବ। ଆମେ ଆଉ ଥରେ ଯୁଦ୍ଧ ରଚନା କରିବା। ସୁଗ୍ରୀବ ଭୟଭୀତ ହେଲେ, କହିଲେ ନା ନା, ଏହା ଅସମ୍ଭବ, ହେଇପାରିବ ନାହିଁ। କହିଲେ କାହିଁକି ହେଇପାରିବ ନାହିଁ? ନା, ମୁଁ ମୋତେ ପୁନଶ୍ଚ ସିଏ ଆହୁରି ଯନ୍ତ୍ରଣା ଦେବ। କହିଲେ ନା, ଏଥରକ ତୁମେ ଏକ ମାଳା ଗଳାରେ ଲଗେଇକି ଯିବ, ସେ କଥା ସିଏ ଜାଣିନଥିବ, ମୁଁ ଜାଣିଦେବି ଯାହା ଗଳାରେ ମାଳା ଅଛି ସେ ସୁଗ୍ରୀବ, ଯାହା ଗଳାରେ ମାଳା ନାହିଁ ସେ ବାଳି। ଏବଂ କଥା ସେଇଆ ହେଲା। କିଛି ଦିନର ଯନ୍ତ୍ରଣାର ଉପଶମ ପରେ ସୁଗ୍ରୀବ ପୁନଶ୍ଚ ଯୁଦ୍ଧର ଡାକରା ଦେଲେ ବାଳିଙ୍କୁ। ବାଳି ଆହୁରି ଆଶ୍ଚର୍ଯ୍ୟ ହେଲେ, କହିଲେ, ପଳାତକ ପରି ସେଦିନ ପଳାୟନ କରିଥିଲୁ ପ୍ରାଣ ବିକଳରେ ଲାଙ୍ଗୁଡ଼ ଜାକିକି, ଆଜି ପୁନଃ ଆସିଛୁ ବାଳି ରୂପ ଶକ୍ତିର ଅଗ୍ନିରେ ପତଙ୍ଗ ପରି ଝାସ ଦେବାକୁ। ତତେ କ'ଣ ପ୍ରାଣ ପ୍ରତି ବିମୁଖତା ଲାଗିଲାଣି? ତୋର କ'ଣ ପ୍ରାଣ ପ୍ରତି ଆଉ ଆପଣାର ପଣିଆ ନାହିଁ? କହିଲେ, ନା, ଏଥରକ ମୁଁ ପୁନଃ ଯୁଦ୍ଧ କରିବି। ବାରମ୍ବାର ବାରମ୍ବାର ଆହ୍ୱାନରେ ବିରକ୍ତି ଭାବ ପ୍ରସାଦ କ୍ରୋଧରେ ଜର୍ଜରିତ ହେଇ ବାଳି ଯୁଦ୍ଧ ରଚନା କଲେ। ଘମାଘୋଟ ଯୁଦ୍ଧ। ଯୁଦ୍ଧରେ ହାରିବାର ସମସ୍ତ ଚିହ୍ନ ସୁସ୍ପଷ୍ଟ ସୁଗ୍ରୀବଙ୍କର। ଠିକ୍ ଏହାର ସୁଯୋଗ ନେଇ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର ପଛରୁ ଶରାଘାତ କଲେ ବାଳିଙ୍କୁ ଏବଂ ସୁଗ୍ରୀବ ଜୟଯୁକ୍ତ ହେଲେ। ବାଳି ଚତୁର୍ଦିଗକୁ ଦୃଷ୍ଟି ନିକ୍ଷେପ କଲେ, କହିଲେ, ବାଳିକୁ ମାରିଲା ଭଳିଆ ସାମର୍ଥ୍ୟ ପୃଥିବୀରେ କାହାର ଅଛି? ଯେଉଁ ରାବଣ ହେଉଛି ତ୍ରିଲୋକ ବିଜୟୀ, ସେ ମୋ ସହିତ ସନ୍ଧି ସ୍ଥାପନ କରିଛି, ତାକୁ କାଖରେ ଜାକି ମୁଁ ବୁଲିଥିଲି ସାତ ସମୁଦ୍ର, ଏଠି ମାରିବ କିଏ? ହଠାତ୍ ଆଖି ପଡ଼ିଯାଇଛି ମର୍ଯ୍ୟାଦା ପୁରୁଷୋତ୍ତମଙ୍କ ନିକଟରେ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି ଯେ ତଳେ ଉଠି ପଡ଼ି ବାରମ୍ବାର ନିରଖୁଥିଲା ମର୍ଯ୍ୟାଦା ପୁରୁଷୋତ୍ତମଙ୍କୁ, ଶ୍ୟାମଳ ଦୁର୍ବାଦଳ କୋମଳ ଶରୀରକୁ, ଜଟା ଜୁଟ ଧାରି ବକଳକୁ ଦେଖିଦେଲା ପରେ ହାତ ଯୋଡ଼ିଦେଲା ମହାପ୍ରଭୁଙ୍କ ନିକଟରେ। କହିଲେ, ପ୍ରଭୁ, ଧର୍ମ ପାଇଁ ଆପଣ ଅବତାର ଗ୍ରହଣ କରିଛନ୍ତି, ଆପଣ ସ୍ୱୀକାର କରିଛନ୍ତି ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଆପଣ ହେଉଛନ୍ତି ଧର୍ମର ପ୍ରତୀକ। ଯେବେ ଯେବେ ପୃଥିବୀ ଆସୁରିକ ଶକ୍ତିରେ, ନକାରାତ୍ମକ ଶକ୍ତିରେ ପ୍ରାବଲ୍ୟ ହେଇଛି, ସେତେବେଳେ ଆପଣ ଧରାବତାରଣ କରିଛନ୍ତି, ନିରାକାରରୁ ନରାକାର ହେଇଛନ୍ତି, ସାକାର ସ୍ୱରୂପ ଧାରଣ କରିଛନ୍ତି। ଆପଣ କ୍ଷତ୍ରିୟ କୂଳ ତିଳକ, ଆପଣ ରଘୁବଂଶ ନନ୍ଦନ ସୂର୍ଯ୍ୟବଂଶୀ, ଆପଣ ଏ ପାପ କେମିତି କରିପାରିଲେ? ଆପଣ ପଛରୁ ମାରିଲେ, ଏହା କ୍ଷତ୍ରିୟ ଯୁଦ୍ଧର ନିୟମକୁ ଉଲ୍ଲଂଘନ କଲା ନାହିଁ ପ୍ରଭୁ? ଆପଣ ଭଗବାନ ପୁରୁଷୋତ୍ତମ ହେଇ, ମର୍ଯ୍ୟାଦା ପୁରୁଷୋତ୍ତମ ହେଇ, ଦଶ ଅବତାର ଭିତରେ ଯଦି ମର୍ଯ୍ୟାଦା ଶବ୍ଦ କେଉଁଠି ବ୍ୟବହାର କରାଯାଏ ତାହା ହେଉଛି ମହାପ୍ରଭୁଙ୍କ ନିକଟରେ, କିନ୍ତୁ ଆପଣ ପଛରୁ କେମିତି ମାରିପାରିଲେ? ହସିଦେଲେ। ଏଠି ରାମଙ୍କ ଶ୍ରୀମୁଖରେ ଗୋସ୍ୱାମୀ ତୁଳସୀ ଦାସ ଏକ ଜୀବନ ଦର୍ଶନ, ସମାଜକୁ ଏକ ଚମତ୍କାର ସୁଧାରିବାର କଥା କହିଲେ। କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମୟ ଚାରି। କହିଲେ, ଅନୁଜ ବଧୁ ଭଗିନୀ ସୁତ ନାରୀ ସୁନୁ ସଠ କନ୍ୟା ସମୟ ଚାରି। କହିଲେ, ଅନୁଜ ବଧୁ ନିଜ ସାନ ଭାଇର ସ୍ତ୍ରୀ, ଭଉଣୀ ଏବଂ ପୁତ୍ରର ସ୍ତ୍ରୀ ଅର୍ଥାତ୍ ପୁତ୍ରବଧୂ ଏବଂ ନିଜ ଝିଅ, ଏ ଚାରିଜଣଙ୍କ ଭିତରେ କୌଣସି ଭେଦ ନାହିଁ। ଏ ଚାରିଜଣ ଯାକ ହେଉଛନ୍ତି କନ୍ୟା ସମାନ। ତମେ ଯେହେତୁ ସୁଗ୍ରୀବଙ୍କ ସହିତ ତମର ଯୁଦ୍ଧ ହେଇ ତମେ ରାଜ୍ୟ ପ୍ରାପ୍ତି କଲ, ସେତେ ମୋର ଦୁଃଖ ନଥିଲା, କିନ୍ତୁ ଯେହେତୁ ସୁଗ୍ରୀବଙ୍କର ପତ୍ନୀକୁ ତମେ ନିଜ ପାଖରେ ରଖିଛ, ଅର୍ଥାତ୍ କନ୍ୟା ହରଣର ଦୋଷ ତମକୁ ଲାଗିଛି, ତେଣୁ ତମକୁ ପଶ୍ଚାତରୁ ମାରିଲେ ତାହା ଯୁଦ୍ଧର ନିୟମକୁ ଉଲ୍ଲଂଘନ ହେଲା ନାହିଁ। ତେଣୁ ବନ୍ଧୁଗଣ, ଜୀବନର ଅନେକ ପରିସ୍ଥିତି ଆସେ, ଏ ପରିସ୍ଥିତିକୁ ନେଇକି ବେଳେବେଳେ ପରିବାର ନଷ୍ଟ ହେଇଯାଏ। ତେଣୁ ପରିବାରକୁ ଶୃଙ୍ଖଳିତ କରିବାକୁ ହେଲେ ପରିବାରକୁ ସଜାଡ଼ିବାର ଇଏ ଏକ ନିୟମ ଯେ ଅନୁତ ବଧୂ ଭଗିନୀ ସୁତ ନାରୀ କନ୍ୟା ସମୟ ଚାରି। ଏ ଚାରିଜଣଙ୍କୁ ଯେତେ କନ୍ୟା ସମାନ ସ୍ନେହ ଶ୍ରଦ୍ଧା ସମ୍ମାନ କରୁଥିବେ, ଆପଣଙ୍କର ଘରେ ଲକ୍ଷ୍ମୀଙ୍କର ଉଦୁତି ସେତେ ହେଉଥିବ। ଏକଥା ଶାସ୍ତ୍ର ସ୍ପଷ୍ଟ ସ୍ୱୀକାର କରିଛନ୍ତି। ମୁଁ ଆଶା ଜୀବନକୁ ସଜାଡ଼ିବାର ଏ ନିୟମକୁ ଆପଣ ଆପଣେଇବେ ଆପଣଙ୍କ ଜୀବନରେ ଏବଂ ଜୀବନର ଅସଲି ଆନନ୍ଦକୁ ପ୍ରାପ୍ତ କରିବେ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
Audium Clinic, Centre for Speech and Hearing. ଏଠାରେ ଶିଶୁ ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।